22 ବର୍ଷ ତଳର ଭୁବନେଶ୍ୱର ଏବେର ଭୁବନେଶ୍ୱର ଆକାଶ ପାତାଳ ଫରକ। ସବୁ ସୁବିଧା ଲୋକଙ୍କୁ ମିଳୁଛି। ସ୍ମାର୍ଟ ସିଟି ହୋଇଛି ରାଜଧାନୀ। ଏସବୁ ନବୀନ ସରକାର ଯୋଗୁଁ ସମ୍ଭବ। ପ୍ରଚାରରେ ବିଜେଡି ଏକଥା କହୁଥିବା ବେଳେ ଡ୍ରେନେଜ ଠାରୁ ବସ୍ତି ସମସ୍ୟାକୁ ପ୍ରସଙ୍ଗ କରିଛି ବିଜେପି। ସେହିପରି ବସ୍ତି ଓ ୱାର୍ଡ ବୁଲି ସ୍ୱରେଜ, ଡ୍ରେନେଜ ଓ ରାସ୍ତାକୁ ପ୍ରସଙ୍ଗ କରିଛି କଂଗ୍ରେସ। ମେୟର ନିର୍ବାଚନ ପାଇଁ ଏମିତି ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ମହାନଗର।
ୱାର୍ଡ ଟୁ ୱାର୍ଡ, ବସ୍ତି ରୁ ବସ୍ତି, ସାହି ସାହିରେ ବିଜେଡି ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ। ମେୟର ପଦବୀ ଦଖଲ ପାଇଁ ସଜାଡୁଛନ୍ତି ଭୋଟ। ଭୋର 5:30ରୁ ରାତି 9ଟା ବ୍ଲୁପ୍ରିଣ୍ଟ ଧରି ଘଣ୍ଟାକୁ ଘଣ୍ଟା ସାହି, ବସ୍ତି, ବିବାହ, ସଂଘ, କର୍ମୀ, ବୁଦ୍ଧିଜୀବୀ ଓ ମହିଳା ସମ୍ମିଳନୀଙ୍କୁ ଛୁଇଁବାରେ ବ୍ୟସ୍ତ। ତା ସହ ମନ୍ଦିର, ମସଜିଦ୍, ଗିର୍ଜା ଓ ଗୁରୁଦ୍ୱାରରେ ମଧ୍ୟ ଆଶିଷ ଭିକ୍ଷା କରିଛନ୍ତି। ରବିବାର 63 ଓ 22 ନମ୍ବର ୱାର୍ଡ ବୁଲିବା ପରେ 48 ନମ୍ବର ୱାର୍ଡ ମୁଣ୍ଡା ସାହିରେ ମାଗିଛନ୍ତି ଭୋଟ। ଏକାମ୍ର ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସାଥିରେ ଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ବସ୍ତି ବାସିନ୍ଦା ବି ସୁଲୋଚନାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପରେ ୟୁନିଟ୍ 3 ଗୁରୁଦ୍ୱାର ପ୍ରାର୍ଥନା ସଭାରେ ସାମିଲ ହୋଇଥିଲେ। ଶିଖ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ସୁଲୋଚନା।
ମୁଁ ସବୁବେଳେ କହିଛି, ଭୁବନେଶ୍ୱର ସବୁ ଧର୍ମର, ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି। ତେଣୁ ଭୁବନେଶ୍ୱରର ଯେଉଁ ମେୟର ପଦବୀ ହେଉ ବା କର୍ପୋରେଟର ପଦବୀ ହେଉ, ଇଏ ସମସ୍ତେ ଏଇ ଲୋକମାନଙ୍କ ସହିତ ଯୋଡ଼ି ହେବେ ଯେ ସବୁ ବର୍ଗର, ସବୁ ଧର୍ମର। ତେଣୁ ସେଇ ଲୋକମାନଙ୍କର ଆଶୀର୍ବାଦ କରିବା, ଭିକ୍ଷା କରିବା ପାଇଁ ଆମେ ଆଜି ଆସିଥିଲୁ।
ଇଏ ଗୋଟିଏ ଏଭଳି ସମୟ, ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଲୋକମାନେ ତାଙ୍କୁ ନିର୍ବାଚନ କରିବେ, କେବଳ ଏଇଥିପାଇଁ ଯେ ତାଙ୍କର କର୍ମାଭିମୁଖୀ ପ୍ରଚେଷ୍ଟା, ସରଳ ବ୍ୟକ୍ତିତ୍ୱ ଏବଂ ଶାନ୍ତ ସ୍ୱଭାବ ଏବଂ ଯେଉଁ ଦୁର୍ନୀତି କି କ୍ଷେତ୍ରରେ ଜିରୋ ଟଲରାନ୍ସ।
ବିଜେପି ବି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଜୋରଦାର କରିଛି ପ୍ରଚାର। ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ସକାଳୁ ଝାରପଡ଼ା ଓ ଲକ୍ଷ୍ମୀସାଗର ଅଞ୍ଚଳରେ ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଚାର କରିଥିଲେ। ସାମିଲ ହୋଇଥିଲେ ବିଜେପିର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଦିନ ତମାମ ବିଭିନ୍ନ ଅଞ୍ଚଳରେ ବସ୍ତିକୁ ବସ୍ତି ବୁଲି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ରବିବାର ପ୍ରଚାରରେ ସବୁଠୁ ରୋଚକ ଦୃଶ୍ୟ ଥିଲା ମଧୁସ୍ମିତାଙ୍କ ମାଛ ଭଜା। ବୁଢ଼ୀ ମାଉସୀ ସକାଳୁ ପଖାଳ ଖାଇବା ପାଇଁ ମାଛ ଭାଜୁଥିବା ସମୟରେ ପହଞ୍ଚିଥିଲେ ମଧୁସ୍ମିତା। ଆଉ କାଠ ଚୁଲିରେ ପିଠା ପାତିଆ ଧରି ମାଛ ଭାଜିଥିଲେ। ଏଥିସହ 4 ନମ୍ବର ମାଛ ମାର୍କେଟରେ ବ୍ୟବସାୟୀ ଓ ଗ୍ରାହକଙ୍କୁ ଭେଟିଥିଲେ। ପରେ ଶାସ୍ତ୍ରୀନଗର ଓ 4 ନମ୍ବର ବସ୍ତିରେ ଲୋକଙ୍କ ସହିତ ସମୟ ବିତାଇ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଏ ସମୟରେ ଆମର ଅନୁଭବ ଯାହା ହେଲା, ମୋର ବହୁତ ଉତ୍ସାହ ଅଛି ଲୋକଙ୍କର ଏବଂ ବହୁତ ଖୁସି ବି ଅଛନ୍ତି ବିଜେପିକୁ ସମର୍ଥନ କରିବା ପାଇଁ, ବିଜେପିକୁ ଆଶୀର୍ବାଦ କରିବା ପାଇଁ। ନିଶ୍ଚିତ ରୂପେ ମୋର ଯାହା ଆଶା ଭରସା ରହୁଛି, ମୁଁ ବୁଲାବୁଲି କରିବା ଭିତରେ ନିଶ୍ଚିତ ରୂପେ ଆମ ଉପରେ ବହୁ ମାତ୍ରାରେ ଆଶୀର୍ବାଦ ମିଳିବ।
ସେମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ନେଇ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ କେହି ଆଲୋକପାତ କରିନାହାନ୍ତି। ମୁଁ ଭାବୁଛି ମୁଁ ମେୟର ହେଲେ ଏଇଟା ଏକା ମାଛ ମାର୍କେଟ ନୁହଁ, ପ୍ରତ୍ୟେକ ବ୍ୟବସାୟ ଅନୁଷ୍ଠାନ ଭାଇମାନଙ୍କ ପାଇଁ ମୁଁ ନିଶ୍ଚିନ୍ତ ତାଙ୍କର ଯୋଉଟା ମନରେ ଥିବା ଜିନିଷକୁ ମୁଁ ନେଇ ନିଶ୍ଚିନ୍ତ ବ୍ୟବସ୍ଥା କରିବି।
ପ୍ରାର୍ଥୀ ଯେଉଁ ଦଳରୁ ହୁଅନ୍ତୁ ନା କାହିଁକି, ଗ୍ରାଉଣ୍ଡକୁ ଯିବା ସମୟରେ ଅନେକ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସହିତ ଜଡ଼ିତ ମଣିଷ ନେତାଙ୍କୁ ଦେଖିଲେ ହକ୍ ଓ ଅଧିକାର କଥା କହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଚେତନଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।